ଦିଆ ଗାଁରୁ ସହର ଖାଇବା କେତେ ପ୍ରକାର, ସବୁ ଓଡ଼ିଆଙ୍କ ଆଶା, ଆରେ କେବେ ଯେ ପଖାଳ କଂସା, କେବେ ସେ ଖୋଜଇ ବେସର ଶାଗ ମହୁର। ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of Odisha.
ନମସ୍କାର, ଗୋଲ୍ଡ ୱିନର ଟେଷ୍ଟ ଓଡ଼ିଶାର ଆଉ ଏକ ଫ୍ରେଶ ଏପିସୋଡକୁ ମୁଁ ଶୁଭମ ଆପଣ ସମସ୍ତଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଆଜ୍ଞା, ଖାଇବାରେ କୌଣସି ଜାତି ନଥାଏ ଅଥବା ଧର୍ମ ନଥାଏ। ଖାଇବା କିଏ କୋଉଠୁ ବନେଇଲେ, କେମିତି ବନେଇଲେ, ସେ ସବୁକୁ ଆମେ ଭୁଲି ଆମେ ସବୁବେଳେ ଲକ୍ଷ୍ୟ କରିଥାଉ ଖାଇବାଟି କେମିତି ହେଇଛି ଆଉ ତାହା ପାଟିକୁ ସୁନ୍ଦର ଲାଗୁଛି କି ନାହିଁ, ହୃଦୟକୁ ସନ୍ତୁଷ୍ଟି ଦେଉଛି କି ନାହିଁ। ଆଉ ଟେଷ୍ଟ ଅଫ୍ ଓଡ଼ିଶାରେ ଆଜ୍ଞା ସଦା ସର୍ବଦା ସେଇ ଚେଷ୍ଟା ରହିଯାଇଛି କି ଆପଣଙ୍କୁ ଓଡ଼ିଆ ଟ୍ରାଡିସନାଲ ଫୁଡ, ବଢ଼ିଆ ବଢ଼ିଆ ଖାଦ୍ୟ ଆପଣଙ୍କ ପାଖରେ ପହଞ୍ଚେଇବୁ, ଆପଣଙ୍କୁ ଦେଖେଇବୁ ଏବଂ ସେ ସବୁ ବିଷୟରେ ଆପଣଙ୍କୁ ଭଲ ଭାବରେ ବିବରଣୀ ପ୍ରଦାନ କରିବୁ। ଆଉ ସେଇଥିପାଇଁ ତ ଆଜିର ଯାତ୍ରା ଆଜ୍ଞା ଆମେ ଆରମ୍ଭ କରୁଛୁ ଏବଂ ଆମେ ଆସି ପହଞ୍ଚି ଯାଇଛୁ କଟକରେ ଏବଂ ଆମର ଗନ୍ତବ୍ୟସ୍ଥଳ ହେଉଛି ନିମେଇସାପୁର, ଯେଉଁଠି କିଛି ଅପାମାନେ ଅପେକ୍ଷା କରିଛନ୍ତି ବଢ଼ିଆ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ଫୁଡକୁ ଆପଣ ସମସ୍ତଙ୍କୁ ଦେଖାଇବା ପାଇଁ ଏବଂ ମତେ ଚଖେଇବା ପାଇଁ। ତେବେ ଚାଲନ୍ତୁ, ବିଲକୁଲ ବି ଡେରି କରିବାନି, ସିଧା ସିଧା ଆଗେଇବା ନିମେଇସାପୁରକୁ। ନମସ୍କାର ଆଜ୍ଞା।
ନମସ୍କାର।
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 ଦର୍ଶକ ବନ୍ଧୁ, ସମସ୍ତେ ଯେତେ ଖୁସି ଅଛନ୍ତି, ସମସ୍ତଙ୍କୁ ଦେଖି ଲାଗୁଛି ଗୋଟେ ବଢିଆ ଟପିକରେ ଆପଣମାନେ ବୋଧେ ଗପସପ ଚଲେଇଥିଲେ, ନାଇଁ? କେମିତି ଅଛନ୍ତି ସମସ୍ତେ?
ବହୁତ ଭଲ।
ଦର୍ଶକ ବନ୍ଧୁ, ଇଏ ହଉଛନ୍ତି ଆମର ବନ୍ଦନା ଅପା। କେମିତି ଅଛନ୍ତି ଆପଣ?
ବହୁତ ଭଲ ଅଛି।
ବହୁତ ବଢିଆ ଅଛନ୍ତି?
ବହୁତ ଭଲ।
ସବୁ ପୁରା ଏକଦମ ଭଲ, ସୁନ୍ଦର।
ସୁନ୍ଦର।
କଣ ଆଜି ବନେଇବେ?
ଆମର ପୋଖରୀରୁ ମାଛ ଆସିବ, ତା ଦେହରୁ ଗୋଟେ ପୋଦିନା ପତ୍ର ଦେଇକିନା କରିବି, କଦଳୀ ପତ୍ର ଦେଇକିନା। ଯୋଉଟା ଆଜିକାଲି ବଡ଼ ବଡ଼ ଫାଇଭ ଷ୍ଟାର ହୋଟେଲ ମାନଙ୍କରେ କରୁଛନ୍ତି, ମୁଁ ସେଇଟା ଆଜି ଦେଖେଇବି।
ବାহ, ପୋଖରୀର ତଟକା ମାଛ ବିଷୟରେ କହିଲେ ଆଉ ବଡ ବଡ ହୋଟେଲର ସ୍ୱାଦ ଠାରୁ ବଢିଆ ସ୍ୱାଦ ହବ ବୋଲି ଏକଥା କହିଲେ। ଆଉ କିଏ କଣ ବନେଇବେ?
ନେକ୍ସଟ ମୁଁ ବନେଇବି।
ଆପଣ ବନେଇବେ? କଣ ବନେଇବେ?
ମୁଁ ପ୍ରନ୍ ଉପରେ ଗୋଟେ ଆଇଟମ୍ ବନେଇବି। ସୋରିଷରେ ତ ବହୁତ ଜିନିଷ ବନେଇକି ଖାଉଥିବେ, କିନ୍ତୁ ଏଇଟା ଗୋଟେ ମଷ୍ଟର୍ଡ ସସ୍ ମିଳେ, କାସୁନ୍ଦି ତା ନା। ସେଇଟା ବନେଇକି ବହୁତ ଇଜି ମେଥଡରେ ବନେଇବି, ଆପଣ ଦେଖିବେ ଆଉ।
ବହୁତ ବଢିଆ ଆଜ୍ଞା, ପୁରା ନଈ ଚିଙ୍ଗୁଡିରେ ଆଜ୍ଞା ଖେଳଟି ଜମିବ। ତେବେ ଆଉ କିଏ କଣ ବନେଇବେ?
ମୁଁ ବନେଇବି ଆଜି। ମୁଁ କଦଳୀ ମଞ୍ଜାରେ ଗୋଟେ ବନେଇବି, ସମସ୍ତଙ୍କୁ ବହୁତ ବଢିଆ ଲାଗିବ।
ସମସ୍ତଙ୍କୁ ବହୁତ ବଢିଆ ଲାଗିବ।
ପିଲାମାନଙ୍କୁ ବେଶୀ କରି ଭଲ।
କାହିଁକି ଭଲ ଲାଗିବ?
ସେଟା ସେମିତି ଜିନିଷ ପିଜା ବର୍ଗର ଠାରୁ ଆହୁରି ଅଧିକା।
ପିଜା, ଆଚ୍ଛା, ଆପଣ କହୁଛନ୍ତି ପିଜା ବର୍ଗର ଏସବୁଠୁ ବେଶୀ ବଢିଆ ଲାଗିବ। କଦଳୀ ମଞ୍ଜାରେ ଆପଣ ବନେଇବେ, ଭଲ ହବ ତ?
ବହୁତ ବଢିଆ ହବ।
ଆରମ୍ଭ ବନ୍ଦନା ଅପାଠୁ କରିବା। ସବୁ ଜିନିଷ ରେଡି ଅଛି?
ଠିକ ଅଛି।
ତାହେଲେ ଆଉ ଡେରି କାହିଁ କରିବା, ସବୁ ଠିକ ଠିକ ତ ଆଗକୁ ବଢିବା। ଦର୍ଶକ ବନ୍ଧୁ, ନିମେଇସାପୁର ପୁଣି ବନ୍ଦନା ଆପା ଆମର ସାଇଡରେ ବସିଛନ୍ତି ଆଉ ସେ କହିଛନ୍ତି ଆଜି ପ୍ରଥମ ରେସିପି ହେବ ମାଛକୁ ନେଇଛି, ପୋଖରୀର ମାଛ ଆଜ୍ଞା, ତାଙ୍କ ନିଜ ପୋଖରୀର ମାଛ। ତେବେ ଏତେ ସବୁ ଜିନିଷ ଅଛି, ଆପଣ କହିଲେ ଆଜିର ଏଇ ଷ୍ଟାର୍ଟର ଯୋଉଟା ଫର୍ଷ୍ଟ ରେସିପି ଯୋଉଟା ହବ ସେଟା ବହୁତ ସୁନ୍ଦର ହବ, କିନ୍ତୁ ଏଇ ରେସିପିର ନାଁ କଣ?
ଲେମ୍ବୁ ପୋଦିନା ମାଛ, ରୋହି ମାଛ।
ତାହେଲେ କେମିତି କଣ ଆରମ୍ଭ କରିବା କୁହନ୍ତୁ, ଆଉ କଣ କଣ ଆଜ୍ଞା ରଖିଛନ୍ତି କୁହନ୍ତୁ।
ଆମର ଫାର୍ଷ୍ଟ ରଖିଛୁ ମାଛ, କଞ୍ଚା ମାଛ। ତାପରେ ଆମର ପୋଦିନା ଅଛି ବଟା। ଆମର ଲୁଣ, ହଳଦୀ, ସୋରିଷ ବଟା, ସୋରିଷ ଦେହରେ ଟିକେ ରସୁଣ ପଡ଼ିଛି, ଶୁଖିଲା ଲଙ୍କା ବଟା ହେଇଛି, କଞ୍ଚା ଲଙ୍କା ଅଛି, ଲେମ୍ବୁ ଅଛି, ଆମର ଏଇଟା ତେଲ, ରିଫାଇନ୍ ତେଲ ଅଛି।
ରିଫାଇନ୍ ତେଲ ଅଛି। ଆଜ୍ଞା, ପ୍ରଥମ ରେସିପି ଷ୍ଟାର୍ଟର, ଆଉ ପୁଣି ସେ ଷ୍ଟାର୍ଟରକୁ ଲକ୍ଷ୍ୟ ରଖିକି ଅଳ୍ପ ଇନଗ୍ରିଡିଏଣ୍ଟ, ଆଉ ଏଇସବୁ ଅଳ୍ପ ଇନଗ୍ରିଡିଏଣ୍ଟକୁ ନେଇକି ଆପଣ ବନେଇବେ ଆଜିର ଏଇ ରେସିପିଟି, ନା କଣ?
ଆଜ୍ଞା।
ତେବେ କେମିତି କଣ ଆରମ୍ଭ କରିବା କୁହନ୍ତୁ।
ଆମର ପ୍ରଥମେ ରୋହି ମାଛ ସାଙ୍ଗରେ ସବୁ ଯାକ ମସଲା ତକ ମ୍ୟାରିନେଟ୍ କରି ରଖିଦେବା। ପ୍ରଥମେ ଲୁଣ ଟିକେ ପକେଇଦେବା।
ନିଅନ୍ତୁ। ନେକ୍ସଟ।
ହଳଦୀ ଟିକେ ପକେଇଦେବା।
ନେକ୍ସଟ।
ମସଲା ଟିକେ ପକେଇଦେବା।
ସୋରିଷ, ଶୁଖିଲା ଲଙ୍କା,
ସୋରିଷ, ଶୁଖିଲା ଲଙ୍କା, ରସୁଣ ବଟା ହେଇଛି।
ନେକ୍ସଟ।
ନେକ୍ସଟ ପୁଦିନା ପତ୍ର।
ଏଇଟା ହଉଛି ଆଜ୍ଞା ମେନ୍ ଜିନିଷଟା, ପୁଦିନା। ଖଟା ବଢିଆ ଫ୍ଲେଭରଟେ ଦବ, ଆଉ ପୁଦିନାକୁ ଭଲ ଭାବରେ ପୁରା ବାଟିକି ତାକୁ ରଖାଯାଇଛି, ଏଇଟା ବଢିଆ ଟେଷ୍ଟ ଆଣିବ, ନାଇଁ?
ଟେଷ୍ଟ ଆଣିବ ଆଜ୍ଞା।
ଆଉ ପୁଦିନାର ଖଟାପଣକୁ ଆଉ ଟିକେ ବଢେଇବା ପାଇଁ ବୋଧହୁଏ ଲେମ୍ବୁ ରଖିଛନ୍ତି।
ଲେମ୍ବୁ ଟିକେ ନାକୁ ପକା।
ଆଉ ସେଇ ଖଟାକୁ ବାଲାନ୍ସ କରିବା ପାଇଁ କଞ୍ଚା ଲଙ୍କା ରଖିଛନ୍ତି, ନାଇଁ? ବେଶୀ ଖଟା ହବନି, ଯୋଉଠି ବେଶୀ ଖଟା ହବ ଆଜ୍ଞା ରାଗ ଲାଗିଲେ ସାଙ୍ଗେ ସାଙ୍ଗେ ଖଟାଟା କମିଯିବ ସ୍ୱାଦରେ। ଏବେ ତାହେଲେ ଗୋଳେଇବା।
ଗୋଳେଇବାରେ ଲେମ୍ବୁ ଟିକେ ପକେଇଦେବା।
ଲେମ୍ବୁ ଟିକେ ଦବ, ନିଅନ୍ତୁ ଲେମ୍ବୁ। ଆଉ ଲଙ୍କା ଗୁଡ଼ା?
ଲଙ୍କା ପକେଇବା ପଛରେ ପଡ଼ିବ।
ବର୍ତ୍ତମାନ ତାକୁ ଗୋଳା।
ଗୋଳେଇଦେବା।
ଏବେ ତ ଏଇଟା ଗୋଳା ଗୋଳି ହେଇଗଲା।
ଗୋଳା ଗୋଳି।
ତାହେଲେ ଆରମ୍ଭ କରିବା ସେକାସେକି।
ନାଇଁ, କଞ୍ଚା ଲଙ୍କା ଟିକେ ପଡ଼ିବ।
କେତେ ଦବା?
ପାଞ୍ଚ।
ଚାରି ପାଞ୍ଚଟା ଦବା ଆଉ କଣ?
ହଁ, ଚାରି ପାଞ୍ଚ।
ରୋହି ମାଛ, ତା ଦେହରେ ସୋରିଷ ବଟା।
ବଟା।
ଏ ଦିଟା ତ କମ୍ପ୍ଲିମେଣ୍ଟାରୀ ଦି ଜଣଙ୍କ ପାଇଁ।
ଆଜ୍ଞା।
କିନ୍ତୁ ତା ସାଙ୍ଗରେ ଯଦି ପୋଦିନା ପତ୍ର ମିଶିଯିବ, ଆଉ ପୁଣି ସେଥିରେ ରସୁଣ ବଟା ଆଉ କଞ୍ଚା ଶୁଖିଲା ଲଙ୍କାର ବଟା ମିଶିଛି, ଆହ, ଶୁଣିବା ପାଇଁ କେତେ ବଢିଆ ଲାଗୁଛି। ସ୍ୱାଦ ତ ପଛକୁ ରହିଲାଣି ଆଜ୍ଞା। ଏବେ ତ ଗୋଳା ଗୋଳି ପ୍ରପରଲି ଆପଣ କରିଦେଲେ, ଚାଲନ୍ତୁ ତାହେଲେ ସିଝେଇବା ଆଉ କ'ଣ?
ନାଇଁ, ଆଉ ଟିକେ ରିଫାଇନ୍ ତେଲ ଆ ଦେହରେ ପଡ଼ିବ।
ଆଚ୍ଛା, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଟିକେ ତେଲ ପକେଇଦେବା।
ମାଛ ତ ଗୋଳେଇ ଦେଲେ, ବେଶୀ ଗୋଳେଇଲେ ମାଛଟି ଭାଙ୍ଗିଯିବ। ବର୍ତ୍ତମାନ କ'ଣ କରିବା?
ନାଇଁ, ଆମେ ବର୍ତ୍ତମାନ ନା କଦଳୀ ପତ୍ରଟା ଶୁଭମ ଆଣି ଦିଅନ୍ତୁ ଟିକେ ନାକୁ, ତା ଦେହରେ ପକେଇ।
ୟା ଦେହରେ?
ହଁ।
ଓକେ।
କଦଳୀ ପତ୍ର ଆଣିଲେ ତେଲଟା ଟିକେ ନାକୁ ମାରିଦେବା।
ବର୍ତ୍ତମାନ ତ ୟାକୁ ବଢ଼ିଆ ଭାବରେ କଦଳୀ ପଟୁଆରେ ଆମେ ବାନ୍ଧିଦେଲୁ।
ବାନ୍ଧିଦେଲୁ।
ରଖିଦେଇଛୁ, ଖୁବ ସୁନ୍ଦର ବି ଦେଖାଯାଉଛି। ଟ୍ରାଡିସନାଲ ଆଜ୍ଞା ପଦ୍ଧତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଆପଣେଇଛୁ। ଆଉ ପାଖରେ ଆଜ୍ଞା କାଠ ଚୁଲି ଅଛି, ଯେଉଁଥିରେ ଆଜ୍ଞା ଗାଁର ପରିବେଶ ଏଇ ମହକ ଭିତରେ ଆମେ ୟାକୁ ସେକିବା। ଚାଲ ଚାଲ, ଚୁଲି ଲଗେଇବା।
ଏବେ ତେଲଟା ଦେବା।
ଠିକ ଅଛି।
ଏବେ ଆମର ତାୱା ତାତିଗଲା।
ଆଜ୍ଞା।
ଆମର ତାପରେ ଆଣିକି ସେ ମାଛ ଆ ଭିତରେ ତାୱା ଦେହରେ ପକେଇଦେବା।
ଏଇଟା ବର୍ତ୍ତମାନ ତାକୁ ସେକିବା ନାଇଁ? ଦେଖିବା କେତେ ସମୟ କ'ଣ ଲାଗୁଛି। ନାଇଁ, ମୋଟାମୋଟି 15 ଲାଗିବ ଆଉ କଣ।
15 ମିନିଟ୍ ଭିତରେ ଏବେ ହେଇଗଲା।
ଆଜ୍ଞା।
ଆଉ କାଢ଼ିଦେବା, ପ୍ଲେଟ୍ରେ କାଢ଼ିଦେବା।
ଆହା,
ଆପଣ ତ ଖାଉଥିବେ ବଡ଼ ବଡ଼ ହୋଟେଲରେ, କେମିତି ଲାଗୁଛି ଏଇଟା କିନ୍ତୁ ଦେଖିବେ କେମିତି ଲାଗୁଛି, ଆପଣ ଚାଖିକି ଦେଖନ୍ତୁ।
ଆମ ଗାଁର ଆଜ୍ଞା ତଟକା ମାଛ, ଆପଣ ଅପାଙ୍କ ହାତ ରନ୍ଧା। ଆହା, କେତେ ସୁନ୍ଦର କଲର ଆସିଛି ଦେଖନ୍ତୁ। ବାহ, ପୁରା ଗରମା ଗରମ, ଲଙ୍କାଟା ବି ପୁରା ତା ଦେହରେ ଜମେଇକି ଅଛି। ଖାଇବା।
କେମିତି ଲାଗୁଛି ଟିକେ ଚାଖି ଦିଅନ୍ତୁ।
ନିଶ୍ଚୟ। ବାସ୍ନା ଆଜ୍ଞା ଭାରି ବଢିଆ ହଉଛି। ଆଗେ ଯୋଉ ମସଲା ଟିକେ ଅଛି ତାକୁ ଟିକେ ଆଗେ ସ୍ୱାଦ କରିବା, କାହିଁକିନା ତାର ବାସ୍ନା ଅନେକ ଆସୁଛି।
ଭଲ ଲାଗୁଛି।
ପୁରା ପୋଦିନା ପତ୍ର ଯେମିତି, ସତରେ ବହୁତ ସୁନ୍ଦର ବାଲାନ୍ସ ଅଛି ପୁରା। ରାଗ ବେଶୀ ହେଇନି, ଖଟା ବି ବେଶୀ ହେଇନାହିଁ। ମାଛ ଗରମ ହେଇଛି ପୁରା।
ସିଝିଛି। ଠିକ ଅଛି।
ଭଲ ହେଇନି, ଖାଲି ଭଲ ହେଇନି, ବହୁତ ଭଲ ହେଇଛି। ଟ୍ରାଡିସନାଲ ଖାଇବା ଚୁଲିରୁ ଡାଇରେକ୍ଟ ବାହାରିଲା, ମୁଁ ଖାଇଲି। ଆହ, ସ୍ୱାଦ ଆଜ୍ଞା, କଦଳୀ ପତ୍ରର ବାସ୍ନା, ସୋରିଷ ବଟାର ବାସ୍ନା, ପୋଦିନା ପତ୍ରର ବାସ୍ନା, ଏଇ ଯେଉଁ ସୁଗନ୍ଧ ଆଉ କୋଉଠି ଆଜ୍ଞା ମାଗିଲେ ବି ମିଳିବନି। ମୁଁ ରିସେଣ୍ଟଲି ବୁଲିବା ପାଇଁ ଯାଇଥିଲି ଆଜ୍ଞା, ଯେଉଁ ମେଳା ମହୋତ୍ସବ ବର୍ତ୍ତମାନ ପଡ଼ୁଛି, ଆମେ ଦେଖିକି ଆଶ୍ଚର୍ଯ୍ୟ ହେଲୁ। ବର୍ତ୍ତମାନ ଆଜ୍ଞା ସବୁ ଜାଗାରେ ଏମିତି ପୋଡ଼ାପୋଡ଼ି, ସବୁ ଜାଗାରେ ସେକା ମାଛ, କଦଳୀ ପତ୍ର ମାଛ, ଶାଳପତ୍ର ମାଛ। ଆହା ହା, ମାନେ ଆମେ କହିପାରିବୁ ଟେଷ୍ଟ ଅଫ୍ ଓଡ଼ିଶାରେ ଯେଉଁ ସ୍ୱପ୍ନ ଥିଲା, ଯେଉଁ ମିଶନ ଆଉ ଭିଜନ ଥିଲା, ସେଥିରେ ଆମେ କିଛି ପାଦ ଆଗେଇକି ଯାଇଛୁ, ଆପଣଙ୍କ ପାଖରେ ପହଞ୍ଚିଛୁ, ଯାହାଦ୍ୱାରା ଆପଣମାନେ ଆଦୃତ କରିଛନ୍ତି, ଭଲ ପାଇଛନ୍ତି, ଅନ୍ୟମାନଙ୍କୁ ଖାଉଛନ୍ତି, ଅନ୍ୟମାନେ ଖାଉଛନ୍ତି, ଅନ୍ୟମାନଙ୍କୁ ଖୁଆଉଛନ୍ତି। ତାହା ତ ଦରକାର, ଆଉ କ'ଣ? ମଜା ଆସିଗଲା ଆଜ୍ଞା, ବହୁତ ସୁନ୍ଦର।
ପ୍ରଥମେ ରୋହି ମାଛରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ସୋରିଷ, ଶୁଖିଲା ଲଙ୍କା, ରସୁଣ ବଟା, ପୋଦିନା ବଟା ଓ ଲେମ୍ବୁ ରସ ଦେଇ ଭଲ ଭାବେ ଗୋଳାନ୍ତୁ। ତାପରେ ଗୋଟା କଞ୍ଚା ଲଙ୍କା ଓ ରିଫାଇନ୍ ତେଲ ମାଛରେ ପକାଇ ଗୋଳାଇ ଦିଅନ୍ତୁ। କଦଳୀ ପତ୍ରରେ ତେଲ ଲଗାଇ ମସଲା ଗୋଳା ମାଛ ଓ ଗୋଟା କଞ୍ଚା ଲଙ୍କାକୁ ରଖି ଭଲ ଭାବେ ଗୁଡ଼େଇ କଦଳୀ ପାଟୁଙ୍ଗାରେ ବାନ୍ଧି ଦିଅନ୍ତୁ। ତାୱାରେ ତେଲ ଗରମ କରି ମାଛ ଭର୍ତ୍ତି କଦଳୀ ପତ୍ରକୁ ଭଲକି ସେକନ୍ତୁ। ପ୍ରସ୍ତୁତ ହୋଇଯିବ ଲେମ୍ବୁ ପୋଦିନା ମାଛ।
ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ଶର୍ମିଷ୍ଠା ଆପା, ଯିଏ ଆମକୁ କହିଥିଲେ ପ୍ରନ୍କୁ ନେଇକି ଅନେକ ପ୍ରକାର ଷ୍ଟାର୍ଟର ଅନ୍ୟମାନେ ବନାନ୍ତି, କିନ୍ତୁ ଆଜି ଯାହା ମୁଁ ଆପଣଙ୍କୁ ଦେଖେଇବି ସେଇଟା ବହୁତ ବେଶୀ ସ୍ପେଶାଲ ହେବ। ଠିକ୍ ପୁରା ଏକଦମ ପ୍ରନ୍ ତ ମୁଁ ଦେଖିପାରୁଛି ମୋ ସାମ୍ନାରେ, କିନ୍ତୁ ଏ ସବୁ ଜିନିଷକୁ ଦେଖିକି ମୁଁ ଆଇଡ଼ିଆ ଲଗେଇ ପାରୁନି କି ୟାର ନାଁଟା କ'ଣ।
ଆ ନାଁ ହେଉଛି, ଏଇଟା ହେଉଛି ପ୍ରନ୍, ଏଇଟା ହେଉଛି କାସୁନ୍ଦି ସସ୍।
ଆଚ୍ଛା।
ଏଇଟା ହେଉଛି ମଷ୍ଟର୍ଡ।
ହଁ ହଁ
ଆଉ ଟିକେ ଖଟା ଲାଗେ, ଟିକେ ରାଗ ଲାଗେ, ତାକୁ ଟିକେ ସ୍ପାଇସି କରାଯାଇଛି। This is ଏଇଟା ଇଜିଲି ଆଭେଲେବଲ୍ ମାର୍କେଟରେ, କିନ୍ତୁ ଏଇଟା ମୁଁ ଘରେ ତିଆରି, ନା ନା, ଏଇଟା ମୁଁ ଘରେ ତିଆରି ହେଇଛି।
ଆଚ୍ଛା। ଆପଣ ଏଇଟା ମାର୍କେଟରୁ ଆଣିଛନ୍ତି? ଆଚ୍ଛା
ଆପଣ ଯଦି କେତେବେଳେ ବନେଇବେ ଇଜି ହେବ। ମାର୍କେଟରେ କାସୁନ୍ଦି ସସ୍ ବୋଲି ମିଳିବ ଏଇଟା।
ଆଚ୍ଛା, କାସୁନ୍ଦି ସସ୍ କହିଲେ ସେଇଟା ଆମେ ଆଭେଲ୍ କରିପାରିବୁ।
ହଁ, ମଷ୍ଟାର୍ଡ, ଏଇଟା କାସୁନ୍ଦି ସସ୍ ପ୍ରନ୍।
ବହୁତ ସୁନ୍ଦର। ହୁଁ ହୁଁ
ତାପରେ ଏଇଟା ରିଫାଇଣ୍ଡ ଅଏଲ୍, ହଳଦୀ, ଲୁଣ, ପୁରା ଚପ୍ଡ ଗାର୍ଲିକ୍,
ହୁଁ ରସୁଣକୁ ପୁରା ଭଲ ଭାବରେ କାଟି ଦେଇଛନ୍ତି,
ପୁରା ଭଲ ଭାବରେ ଗୁଣ୍ଡ କରି କଟା ହେବ, ଆଉ ଲଙ୍କା ମଝିରୁ ଡାଇସ୍ କରାହେଇଛି, ଆଉ ଧନିଆ ପତ୍ର, ଆଉ କଡ଼ି ପତ୍ତା ନହେଲେ ଭୃସଙ୍ଗ ପତ୍ର।
ଭୃସୁଙ୍ଗ ପତ୍ର। ଏସବୁ ଭିତରେ ମୁଁ ଗୋଟେ କଥା ଜାଣିପାରିଲି କି ଏଇଟା ବହୁତ ସ୍ପାଇସି ହବ ୟା ଫିର ନହେଲେ ଖଟା ମିଠା ହବ।
ଏଇଟା ବେସିକାଲି ଷ୍ଟାର୍ଟରରେ ୟୁଜ୍ କରା, ବହୁତ ଇଜି, ବହୁତ ଫାଷ୍ଟ, ଅଳ୍ପ 5 ମିନିଟ୍ର କାମ।
ହୁଁ ହୁଁ
ଚିଙ୍ଗୁଡ଼ିଟା ଖାଲି ଭଜା ହେବ, ଷ୍ଟାର୍ଟରରେ ନିଆଯାଏ।
ଷ୍ଟାର୍ଟରରେ ନିଆଯିବ। କେମିତି କ'ଣ ଆରମ୍ଭ କରିବା?
ପ୍ରଥମେ ଆମେ ଚିଙ୍ଗୁଡ଼ିଟାକୁ ଟିକେ ହାଲକା ଭାଜିଦେବା।
ସାଲୋ ଫ୍ରାଏ ଆପଣ କରିବେ, ଠିକ ଅଛି।
ହଁ, ଟିକେ ଲୁଣ ହଳଦୀ ଗୋଳେଇ ଦେବା।
ୟା ଦେହରେ
ହଁ, ଟିକେ ହଳଦୀ,
ୟାକୁ ବର୍ତ୍ତମାନ ଗୋଳେଇ ଦେବା। ଏଇଟା ତ ଭଲ ଭାବରେ ଗୋଳା ହେଇଗଲା ବର୍ତ୍ତମାନ, ଆଉ ବାକି ଜିନିଷ ବର୍ତ୍ତମାନ ପଡ଼ିବନି।
ପୁରା ଗୋଳା ହେଇଗଲା। ହଁ, ନା, ଅବିକା ପଡ଼ିବନି, ଅବିକା ଫ୍ରାଏ ହେବ, ତାପରେ ପଡ଼ିବ।
ଆଚ୍ଛା ଠିକ୍ ଅଛି, ତାହେଲେ ଗ୍ୟାସ୍ ଲଗେଇଦେବା। ବଢ଼ିଆ। ନେକ୍ସଟ କ'ଣ କରିବା?
ଅବିକା ତେଲ ପକେଇ, ରିଫାଇନ୍ ଅଏଲ୍।
ଓକେ, ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏବେ ତେଲ ତ ବହୁତ କମ୍ ୟୁଜ୍ କରୁଛନ୍ତି, ସେଥିପାଇଁ ନନଷ୍ଟିକ୍ରେ କଲେ ଭଲ, ତାହେଲେ କମ୍ ତେଲ ୟୁଜ୍ ହେବ। ଅବିକା ତେଲଟା ତାତି ଯାଇଛି, ଆମେ ଅବିକା ହାଲକା ଟିକେ ଭାଜିଦେବା ପ୍ରନ୍ଟା।
ଆଜ୍ଞା, ପ୍ରନ୍କୁ ଭାଜି ଚାଲନ୍ତୁ,
ବେଶୀ ତାକୁ ଡିପ୍ ଫ୍ରାଏ କରିବେନି କି ବେଶୀ ହାର୍ଡ କରିବେନି, ଏଇଟା ଟିକେ ସଫ୍ଟ ହେଲେ ଟିକେ ଭଲ ଲାଗିବ, ଟେଣ୍ଡରନେସଟା ଟିକେ ରହିବ।
ଜଷ୍ଟ ଖାଲି ପକେଇବା, ଟିକେ ଚଲେଇ ଦେଇକି ବାହାର କରିଦେବା ଆଉ।
ହଁ, ଚିଙ୍ଗୁଡ଼ିଟା ଅବିକା ଶୁଭମ ହେଇଯାଇଛି, ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା।
ଆଜ୍ଞା, ଓକେ। ବାহ, ବର୍ତ୍ତମାନ ସେଲୋ ଫ୍ରାଇଡ୍ ପ୍ରନ୍ ପୁରାପୁରି ରେଡି ଅଛି ଆଜ୍ଞା। ଦେଖନ୍ତୁ ବଢ଼ିଆ ଦେଖାଯାଉଛି ଆଉ ମୁଁ ଫିଲ୍ କରିପାରୁଛି ଆଜ୍ଞା, ବାସ୍ନା ବି ବହୁତ ବଢ଼ିଆ ଅଛି। ନେକ୍ସଟ କ'ଣ କରିବା?
ନେକ୍ସଟ ଗ୍ୟାସ୍ ଲଗେଇବି,
ତାପରେ
ଟିକେ ଅଏଲ୍ ପକେଇବା, ରିଫାଇଣ୍ଡ ଅଏଲ୍, ବେଶୀ ପକେଇବାନି, ଗୋଟେ ସ୍ପୁନ୍ ପକେଇଲେ ହେଇଯିବ।
ଓକେ,
ହଁ, ଅବିକା ଶୁଭମ ଆମେ ଟିକେ ଭୃସଙ୍ଗ ପତ୍ର ଦିଅ ଫାର୍ଷ୍ଟ।
ଏଇଟା ପକେଇଦେବା ପ୍ରାୟ ଅଧା
ହଁ, ଟିକେ ପକେଇ ଦିଅ, ସବୁ ପକେଇଦେବି ଚଳିବ, ଯେତେ ତା ସ୍ମେଲ୍ ଆସିବ ଭୃସଙ୍ଗ ପତ୍ର ଏଇଟା ଭଲ ଲାଗେ ମୋତେ ଟିକେ। ତାପରେ ଲଙ୍କାଟା, କଞ୍ଚା ଲଙ୍କାଟା ଦେବ, ଲଙ୍କା ଟିକେ ବେଶୀ ପକେଇଲେ ଭଲ।
କଞ୍ଚା ଲଙ୍କାଟି ଦେବା
କେମିତି ଲଙ୍କା ଆଉ ଭୃସଙ୍ଗ ପତ୍ର ବାସ୍ନା ଆସିଲାଣି।
ଆଜ୍ଞା। ନେକ୍ସଟ
ନେକ୍ସଟ ମୋତେ ଦେବ ରସୁଣ, ଚପ୍ଡ ରସୁଣ, ପୁରା ଫାଇନଲି ଚପ୍ ଦେବ,
ରସୁଣ ଚପ୍, ତାପରେ ତାକୁ ବି ଭାଜିବା ଅଳ୍ପ ଟିକେ ଲୁଣ, ଗୋଟେ ଚୁଟକି।
ସ୍ଲାଇଟ୍ ଟିକେ ଲୁଣ ଦେ, ଆ ପାଇଁ ବି ଟିକେ ଲୁଣ ଦରକାର, ପୁରା ଅଳ୍ପ, ଗୋଟେ ପିଞ୍ଚ। ହଁ ହଁ, Thank you.
ଓକେ, ଗୋଟେ ଚୁଟକି।
ତାପରେ ଲଙ୍କା ମୋତେ ପ୍ରନ୍ଟା ପକେଇଦେବା,
ତାପରେ ପ୍ରନ୍ ପକେଇଦେବା। ଓକେ
କରିକି ତାକୁ ଖାଲି ଟିକେ ଟସ୍ କରାହବ।
ଆଜ୍ଞା, ଇଏ ତ ଗାର୍ଲିକ ଚିକେନ ଭଳିଆ, ଯୋଉ ଗାର୍ଲିକ ପ୍ରନ୍ ଆମେ ବନାଉଛେ,
ଗାର୍ଲିକର ବାସ୍ନା, ମଷ୍ଟାର୍ଡ ଆଉ ଗାର୍ଲିକର କମ୍ବିନେସନ୍ ହିଁ ବଢ଼ିଆ।
କମ୍ବିନେସନ ଗୋଟେ ଭଲ ଆସିବ।
ତାପରେ ଟିକେ ମୋତେ ସେ କାସୁନ୍ଦି ସସ୍ଟା ଦିଅ।
କାସୁନ୍ଦି ସସ୍ ଆଜ୍ଞା ଅପା ଆମର ଘରେ ବନେଇଛନ୍ତି, ସୋରିଷକୁ ବାଟିଛନ୍ତି, ଭିନେଗାର ତା ଦେହରେ ପକେଇଛନ୍ତି, ରସୁଣ ଟିକେ ଆଜ୍ଞା ପକେଇଛନ୍ତି ଏବଂ ତାଙ୍କ କିଚେନର ମ୍ୟାଜିକାଲ ମସଲା ଏଇଟା ଆଜ୍ଞା, ଯୋଉଟା କି ସବୁ ମାଛରେ ୟୁଜ୍ ହେଇପାରିବ, ମାର୍କେଟରୁ ମଧ୍ୟ ଆଣିପାରିବେ, କାହିଁକିନା ମାର୍କେଟରେ ବି ଇଜିଲି ଆଭେଲେବୁଲ୍ ମଷ୍ଟର୍ଡ ସସ୍ କହିଲେ ଆପଣ କୋଉଠି ବି ଆଣିପାରିବେ।
ଏଇଟା ସବୁ ମାଛରେ ୟୁଜ୍ କରାହେଇପାରିବ ଏମିତି। ଏଇଟା ବର୍ନ ହେବା ଦରକାର ନାହିଁ, ଏଇଟା ଖାଲି ତା ଦେହରେ ଲଟପଟ ହେଇକି ଲାଗିବ।
ହଁ
ଶୁଭମ, ଅବିକା ହେଇଯାଇଛି ଚିଙ୍ଗୁଡ଼ିଟା ପୁରା, ତମେ ଟିକେ ଟେଷ୍ଟ କଲ କେମିତି ଲାଗୁଛି?
ଆଜ୍ଞା, ଠିକ୍ ଅଛି, ଆପଣ ଦେଲେ ଟେଷ୍ଟ କରିବା
ହୁଁ, ମୁଁ ଦଉଛି। ହେଇଯାଇଛି ଅବିକା ପ୍ରନ୍ଟା, ତମେ ଟିକେ ଚାଖିଲ କେମିତି ଲାଗୁଛି,
ଆଜ୍ଞା। Let's try.
କେମିତି ଲାଗୁଛି?
ପ୍ରନ୍ ବଢ଼ିଆ କରିକି ସିଝି ଯାଇଛି, କାହିଁକି ନର୍ମାଲ ସେ କଥା, ପ୍ରନ୍ ପଡୁ ପଡୁ ସିଝିଯାଏ। କାସୁନ୍ଦି ସସ୍ ବଢ଼ିଆ ଭାବରେ ୟା ସାଙ୍ଗରେ ମେଲ୍ଟଅପ୍ ହେଇଛି। କିନ୍ତୁ ୱାଓ ଫ୍ୟାକ୍ଟର କଥା ହେଉଛି ନା ଇଏ ବହୁତ ଖଟା ହେଇଛି ନା ଇଏ ବହୁତ ରାଗ ହେଇଛି। ନର୍ମାଲ ପିଲାମାନଙ୍କୁ ଯାହା ପସନ୍ଦ ଆଜ୍ଞା, ସେଇଭଳିଆ ଫ୍ଲେଭର ଆଡ଼୍ କରିଛି। ପାଟିରେ ବାଲାନ୍ସ ସ୍ୱାଦ ଆମେ ପାଇବୁ। ଗୋଟେ ସୁନ୍ଦର ବାସ୍ନା ଯେଉଁଟା ଆପଣଙ୍କ ପାଟି ଭିତରେ ଟେକ୍ସଚରଟିକୁ ଆଡ଼୍ କରିବ, ସିଏ ହେଉଛି ଆଜ୍ଞା ଭୃସଙ୍ଗା ପତ୍ର। କିନ୍ତୁ ଅନ୍ the same time ଆପଣ ସୋରିଷର ଏବଂ ଯେଉଁ ରସୁଣ ଅଛି ତାର ଆଜ୍ଞା ଗୋଟେ ସୁନ୍ଦର ଟେଷ୍ଟ ୟା ସାଙ୍ଗରେ ମିକ୍ସଅପ୍ ହେଇଯିବ, କାହିଁକିନା ପ୍ରନ୍ ଏମିତିରେ ଟିକେ ମିଠା ଲାଗେ, କିନ୍ତୁ ଏସବୁକୁ ଆପଣ ବଢ଼ିଆ ଭାବରେ ବାଲାନ୍ସ କରୁଛନ୍ତି। ବହୁତ ସୁନ୍ଦର ଲାଗିଲା। ୟାକୁ ଆପଣ ରୁଟି ସାଙ୍ଗରେ ଆରାମସେ ଖାଇପାରିବେ। It's a complement. ବହୁତ ବଢ଼ିଆ ଲାଗିଲା। Thank you.
ପ୍ରଥମେ ଚିଙ୍ଗୁଡ଼ିରେ ଲୁଣ ଓ ହଳଦୀ ଗୋଳାଇ ରଖନ୍ତୁ। ପ୍ୟାନ୍ରେ ତେଲ ଗରମ କରି ଚିଙ୍ଗୁଡ଼ିକୁ ହାଲକା ଭାଜି ରଖନ୍ତୁ। ତାପରେ ଅନ୍ୟ ଏକ ପାତ୍ରରେ ତେଲ ଗରମ କରି ଭୃସଙ୍ଗ ପତ୍ର, କଟା କଞ୍ଚାଲଙ୍କା, କଟା ରସୁଣ, ଅଳ୍ପ ଲୁଣ ଓ ଭଜା ଚିଙ୍ଗୁଡ଼ି ପକାଇ ଭଲ ଭାବେ ଭାଜନ୍ତୁ। ଶେଷରେ ଭଜା ଚିଙ୍ଗୁଡ଼ିରେ କାସୁନ୍ଦି ସୋରିଷ ସସ୍ ପକାଇ ଗୋଳାଇ ଦିଅନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ କାସୁନ୍ଦି ଚିଙ୍ଗୁଡ଼ି।
Taste of Odisha, Taste of Odisha.
Taste of ଓଡ଼ିଶାରେ ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ମନୋରମା ଅପା, ଉର୍ଫ ଆମେ କହିପାରିବୁ ମାନା ଅପା। ଆପଣ କହିଥିଲେ ମଞ୍ଜାକୁ ବ୍ୟବହାର କରି ଗୋଟେ ଏମିତି ରେସିପି ବନେଇବେ ଯେଉଁଟା ଛୋଟ ପିଲାମାନେ ଖାଇବେ ଆଉ ତାଙ୍କ ମମିଜ୍ ମାନେ ଆପଣଙ୍କୁ ଧନ୍ୟବାଦ ଦେବେ। ତେବେ କ'ଣ କେମିତି ବନେଇବେ ଆପଣ, ୟା ଫିର୍ ଏଇ ଯେଉଁ ରେସିପିଟାର ନାଁ କ'ଣ?
ମଞ୍ଜା ପେଟିସ୍।
ମଞ୍ଜା ପେଟିସ୍। ପେଟିସ୍ ଯୋଉଟା ଆମେ କିଣି ଖାଉ।
ଖାଉଛ, ହଁ, ସେଟା ତମେ ଏଥିରେ ଚିକେନରେ ଖାଉଛ, ଏଥିରେ ଖାଉଛ, ଖାଉଛ, ଏଇଟା ବି ମୁଁ ପନିର ବନେଇଛି।
ପନିରରେ ଖାଉଛୁ, ମସରୁମରେ ଖାଉଛୁ।
ପନିର ଆଉ କିଛି ଭେଜିଟେବଲ ପରିବା ଆଉ କିଛି ଏ ମଞ୍ଜା।
ମଞ୍ଜା ୟା ପାଇଁ ଆପଣ କ'ଣ କ'ଣ ସବୁ ରଖିଛନ୍ତି ଆଗେ କହିଦିଅନ୍ତୁ ମତେ।
ଏଇଟା ମଞ୍ଜା।
ହଁ, ସିଝେଇକି ଗାଳିକି ରଖିଛନ୍ତି।
ସିଝେଇକିରି ଲୁଣ ପକେଇ ସିଝେଇକିରି ଗାଳିକି ରଖିଛି। ଆଉ ଏଇଟା ସବୁ ସବଜି, ଗାଜର, ବିନ୍ ଆଉ ପନିର ଆଉ କୋବି।
ତାକୁ ଭାଜି ଦେଇଛନ୍ତି?
ହଁ, ଟିକେ ହଁ ଟଫି କରିଦେଇଛି। ଆଉ ଚାଉଳ ଗୁଣ୍ଡ ଆଉ କିଛି ବେସନ, ତା ଦେହରେ ଧନିଆ ପତ୍ର ଟିକେ ପକେଇଛି।
ଆଚ୍ଛା, ବଢିଆ।
ଏଇଟା ପିଆଜ, ପିଆଜ ପକେଇକିରି ଗୋଳେଇକିରି ବନେଇବି।
ଟିକେ ରିଫାଇନ ତେଲ ରଖିଛନ୍ତି, ଲୁଣ ଅଛି। କେମିତି କ'ଣ ଆରମ୍ଭ କରିବା ବର୍ତ୍ତମାନ କୁହନ୍ତୁ।
ଏ ଆଣ, ମଞ୍ଜା, ପିଆଜ ମିଶେଇବା।
ମିଶେଇବା। ଚାଲ, ବଢିଆ କଥା। ତାହେଲେ ଏଇ ଯୋଉ ମଞ୍ଜାଟିକୁ ଆଜ୍ଞା ଗାଳିକି ରଖିଛନ୍ତି, ୟା ଦେହରେ ଏଇ ଆଣ, ଯାଉଥିରେ କି ଚାଉଳ ଗୁଣ୍ଡ ଅଛି, ବେସନ ଅଛି, ଧନିଆ ପତ୍ର ପଡ଼ିଛି ଆଉ ପିଆଜ, ଏସବୁକୁ ଏକା ସାଙ୍ଗରେ ମିଶେଇଦବା ଆଉ କ'ଣ। ତାପରେ ପିଆଜ ସବୁଗୁଡ଼ା ପକେଇଦେବା।
ହଁ।
ଏବେ ତାହେଲେ କ'ଣ କରିବା?
ଏବେ ଲୁଣ ଖାଲି ପକେଇବା ଟିକେ।
ଲୁଣ ଗୋଟେ ପିଞ୍ଚ ପକେଇଦେଲେ ଚଳିବ?
ନା, ଆଉ ଟିକେ।
ଗୋଳେଇ ଦେବା?
ହଁ, ଗୋଳା।
ମୁଁ ଟିକେ ଗୋଳେଇ ଦଉଛି।
ଶୁଭମ, ହେଇଗଲା।
ଏଇଟା ହେଇଗଲା। ତାହେଲେ ନେକ୍ସଟ କ'ଣ କରିବା?
ପେଟିସ୍ ବନେଇବା।
ଚାଲନ୍ତୁ ତାହେଲେ ପେଟିସ୍ ବନେଇବା। ଗ୍ୟାସ୍ ଲଗେଇଦେବା?
ହଁ।
ତାହେଲେ ଚାଲନ୍ତୁ ଗ୍ୟାସ୍ ଲଗେଇଦେବା।
ତେଲ।
ଏଥିପାଇଁ ଆମେ ବ୍ୟବହାର କରୁଛୁ ଗୋଲ୍ଡ ୱିନର ରିଫାଇଣ୍ଡ ସନଫ୍ଲାୱାର ଅଏଲ୍, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ତେଲ ପକେଇବା?
2 ଚାମଚ ପକା। ତେଲ ତାତିଲା।
ଆଜ୍ଞା।
ଆମେ ଏବେ ପେଟିସ୍ ବନେଇବା।
ଚାଲନ୍ତୁ ତାହେଲେ। ବାহ, ତାର ବେସ୍ଟା ଆଗେ ବନାହବ ନାଇଁ?
ବେସ୍ ବନେଇବା।
ୟା ଉପରେ
ସେ ଷ୍ଟଫ୍ଟା ଦିଅ।
ବହୁତ ସୁନ୍ଦର, ଯୋଉଟା ପୂର୍ବରୁ ଆଜ୍ଞା ଆମେ ଭାଜିକି ରଖିଛୁ ବିଭିନ୍ନ ପ୍ରକାର ଭେଜିଟେବଲ୍ସକୁ ନେଇକି, ତାକୁ ତା ଉପରେ ଆମେ ଷ୍ଟଫିଂ ଦେବୁ। ତାପରେ ତା ଉପରେ ଦେଇଦେବା ବୋଧେ?
ହଁ, ଟିକେ ଟିକେ ଉପରେ ଦେବା।
ଓକେ, ଗୋଟେ ପରେ ଆଉ ଗୋଟେ, ପୁରା ଏକଦମ ଇଞ୍ଜିନିୟରିଂ ଷ୍ଟାଇଲ ଆଜ୍ଞା। ବର୍ଗର ଆମେ ଯେମିତି ଖାଉନୁ, ତଳେ ଗୋଟେ ବ୍ରେଡ୍ ପାव ଥିବ, ତା ମଝିରେ ସବୁ ପ୍ରକାର ଷ୍ଟଫିଙ୍ଗସ୍ ଥିବ, ତା ଉପରେ ଆଉ ଗୋଟେ ବ୍ରେଡ୍ ପାव, ତାପରେ ସେଇଭଳିଆ ହେଉଛି। ତାପରେ କ'ଣ କରିବା?
ତାପରେ ଟିକେ ସମୟ ରଖିକିରି, ସିଝିବନି ନା, ତେଣୁ ଟିକେ ସମୟ ରଖି ନେଉଟେଇବା।
ଆଚ୍ଛା, ତାକୁ ଢାଙ୍କି ଦେବା।
ଏବେ ଆମେ ଢାଙ୍କଣା ଦେବା।
ଆକୁ କେତେ ସମୟ ଏମିତି ଛାଡ଼ିଦେବା ଢାଙ୍କିକି?
5 ମିନିଟ୍।
5 ମିନିଟ୍ ନାଇଁ, ଏପଟ ସେପଟ ପରିବାଟି ମଝିରେ ଆଉ ଟିକେ ବେଶୀ ଷ୍ଟଫ୍ ହେଇଯିବ, ବଢ଼ିଆ କରି ସିଝି ହେଇଯିବ। ତାପରେ ଆମେ ତାକୁ ଓଲଟେଇ ଦେବା।
ଶୁଭମ।
ଆଜ୍ଞା।
ଦେଖିବା।
ଚାଲନ୍ତୁ ଦେଖିଦେବା, ପାଖାପାଖି ସମୟ ତ ହେଇଗଲାଣି। ଆହା, ଗୋଟେ ପାଖ ହେଇଯିବଣି ବୋଧହୁଏ। ଆহ, ଭାରି ବଢ଼ିଆ ଦେଖାଯାଉଛି।
ଆଉ ଟିକେ ଘୋଡ଼େଇ
ଘୋଡ଼େଇ ଦେବା। ଠିକ ଅଛି। 5 ମିନିଟରୁ ତ 3 ମିନିଟ ପାଖାପାଖି ସେ ଗୋଟେ ପଟ ଗଲା, ଇଏ ଆଉ ସେତିକି ସମୟ ମୋଟାମୋଟି ଲାଗିବ। ହଁ, ମୋଟାମୋଟି ଆଜ୍ଞା 5 ମିନିଟ, କିନ୍ତୁ ମଝିରେ ଗୋଟେ ଥର ଆପଣ ବାହାର କରିକି ଦେଖିଦେବେ ଆଉ ତାକୁ ଓଲଟେଇ ଦେବେ।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ ଗାଁ।
ମୋଟାମୋଟି ସମୟ ହେଇଗଲାଣି, ବର୍ତ୍ତମାନ ଦେଖିଦେବା କି?
ହଁ।
କେତେ ପ୍ରକାର।
ଏବେ ପୁରା ହେଇଯାଇଛି।
ହେଇଯାଇଛି?
ହଁ, ପୁରା ଠିକ ହେଇଯାଇଛି।
ତାହେଲେ ଏଇଟାକୁ ଆଉ ଡେରି କାହିଁ କରିବା, ଏଇଟାକୁ ବାହାର କରିବା।
ନିଶ୍ଚୟ।
କଂସା କେବେ ସେ ଖୋଜଇ।
ବାহ, ପୁରା ଏକଦମ କେକ୍ ଭଳିଆ ଦେଖାଯାଉଛି। ପେଟିସ୍ ନା ଅଛି, ୟାକୁ କାଟିଦେଲେ ଆଜ୍ଞା ପେଟିସ୍।
ଏବେ ଆମେ କାଟିବା।
ଚାଲନ୍ତୁ, ଠିକ ଅଛି।
ଖାନା ଖଜାନା ଆଉ କୋଉଠି ମିଳେ ନା, ଚାଖିଲେ ଚଖେଇବୁ ତୋର।
ଶୁଭମ, ଏବେ ଖାଇବାକୁ ଦେଉଛି।
ନିଶ୍ଚୟ। ବାহ, ଭାରି ବଢ଼ିଆ ଦେଖାଯାଉଛି, ପେଟିସ୍ ପରି ଲୁକ୍ ଆସିଛି। ଏବେ ତାକୁ ଖାଇବା, ଟେଷ୍ଟ କରିବାର ସମୟ ଆଜ୍ଞା। ପେଟିସ୍ କହିଲେ, ପେଟିସ୍ ବନେଇଲେ ପ୍ରକୃତରେ ପିଲାମାନେ ବହୁତ ବେଶୀ ପସନ୍ଦ କରିବେ, କାହିଁକିନା ଭିତରେ ଏତେ ପ୍ରକାରର ପରିବାପତ୍ର ପଡ଼ିଛି, ପନିର ଅଛି, ଆଉ ସବୁଗୁଡ଼ିକ ବଢ଼ିଆ କରି ସିଝିକି ତ ଥିଲା, କିନ୍ତୁ ୟା ସାଙ୍ଗରେ ମ୍ୟାଚ୍ ହେବା ପରେ ଆଉ ଟିକେ ବେଶୀ କ୍ରଞ୍ଚି ଆଉ ସଫ୍ଟନେସ୍ ଫିଲ୍ ଆସୁଛି। ଲାଗୁଛି ଯେମିତି ଭିତରେ ଚିଜ୍ ପଡ଼ିଛି।
ନିଶ୍ଚୟ।
କିନ୍ତୁ ନୁହେଁ, ସେ ବି ନାହିଁ, କେବଳ ପନିର ଆଉ ବିଭିନ୍ନ ପ୍ରକାର ଭେଜିଟେବୁଲ୍ସ, ଚାଉଳ ଗୁଣ୍ଡ ଦି ପାଖରୁ ଆଜ୍ଞା କ୍ରଞ୍ଚି ବନେଇ ଦେଇଛି। ଆଉ କ'ଣ ଦରକାର ନା କ'ଣ?
ନିଶ୍ଚୟ।
ପିଲାମାନେ ୟାକୁ ନିଶ୍ଚିତ ଖାଇବା ଦରକାର। ଆଉ ମଞ୍ଜା ୟା ଭିତରେ ଅଛି, ହାଇଲାଇଟେଡ୍ ଜିନିଷ ଆଜ୍ଞା ମଞ୍ଜା। ଡେରି ନାହିଁ ଆଜ୍ଞା, ଜଲ୍ଦି ଆଣନ୍ତୁ ମଞ୍ଜା, ଘରେ ରେଡ଼ି କରି ବନାନ୍ତୁ। ଭାରି ବଢ଼ିଆ ହେଇଛି। Thank you.
ପ୍ରଥମେ ବନ୍ଧାକୋବି, ଗାଜର, ପନିର, ଧନିଆ ପତ୍ରକୁ ଭାଜି ପୁର ପ୍ରସ୍ତୁତ କରନ୍ତୁ ଓ ମଞ୍ଜାକୁ ଲୁଣ ଦେଇ ସିଝାଇ ରଖନ୍ତୁ। ଚାଉଳ ଚୁନା, ବେସନ ଓ ଧନିଆ ପତ୍ରକୁ ମିଶାଇ ଆଣ ପ୍ରସ୍ତୁତ କରନ୍ତୁ। ତାପରେ ସିଝା ମଞ୍ଜାରେ ପ୍ରସ୍ତୁତ ଆଣ, କଟା ପିଆଜ ଓ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବେ ଗୋଳାନ୍ତୁ। କରେଇରେ ତେଲ ଗରମ କରି ପ୍ରସ୍ତୁତ ମଞ୍ଜା ଆଣକୁ ଦେଇ ତା ଉପରେ କିଛି ପରିବା ପୁର ଦେଇ ପୁଣି ମଞ୍ଜା ଆଣ ଦିଅନ୍ତୁ ଓ 5 ମିନିଟ୍ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଏହାପରେ ଘୋଡ଼ଣୀ ବାହାର କରି ଏହାକୁ ଲେଉଟାଇ ଦେଇ ପୁଣି କିଛି ସମୟ ଘୋଡ଼ାଇ ଦିଅନ୍ତୁ। ପ୍ରସ୍ତୁତ ହୋଇଯିବ ମଞ୍ଜା ପେଟିସ୍।
ବାহ, ଆମ ମାନା ବାପା ଆଜ୍ଞା ପୁରା କମାଲ କରିଦେଲେ। କିନ୍ତୁ ଆଜ୍ଞା ଦର୍ଶକ ବନ୍ଧୁ, ଯଦି ଏମିତିକା ବଢ଼ିଆ ବଢ଼ିଆ ରେସିପିସ୍ ବିଷୟରେ ଆପଣ ଜାଣିଛନ୍ତି, ତେବେ ଟେଷ୍ଟ ଅଫ୍ ଓଡ଼ିଶାକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ କଲ୍ କରିବାର ନମ୍ବରଟି ହେଲା 7205807080। ତେବେ ଆଜ୍ଞା ଆଜି ପାଇଁ ତ ସମୟ ହେଇଗଲାଣି। ଏତେ ସୁନ୍ଦର ସୁନ୍ଦର ରେସିପିଜ୍ ଆମ ଅପାମାନେ ଆପଣଙ୍କୁ ଦେଖାଇଲେ, ଆମେ ବିଶ୍ୱସ୍ତ କି ଆପଣମାନେ ଘରେ ନିଶ୍ଚୟ ଏସବୁକୁ ବନେଇବେ। ତେବେ ମୋତେ ଆଜ୍ଞା ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।
Taste of Odisha.